ସିଂହଦ୍ୱାର ଆଗରେ ଛିଡ଼ା ହେଲେ ସିଧା ଦିଶିବ ସ୍ୱର୍ଗଦ୍ୱାର। 40 ଫୁଟ ଚଉଡ଼ା ହେବ ବାଲିସାହି ସମୁଦ୍ର କୂଳ ରାସ୍ତା। ଏଥିପାଇଁ କାକୁଡ଼ିଖାଇ ଛକରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଉଚ୍ଛେଦ ହେବ ମଠ, ଘର ଓ ଦୋକାନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଅଧିକ ସଶକ୍ତ କରିବା ଲାଗି ପ୍ରସ୍ତୁତ ବ୍ଲୁପ୍ରିଣ୍ଟକୁ କାର୍ଯ୍ୟକାରୀ କରିବାକୁ ପୁରୀ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ଇତିମଧ୍ୟରେ ଜିଲ୍ଲା ପ୍ରଶାସନ ବାଲିସାହି ଅଞ୍ଚଳର କିଛି ମୁରବୀ ଶ୍ରେଣୀୟ ଲୋକଙ୍କୁ ଡାକି ପ୍ରଥମ ପର୍ଯ୍ୟାୟ ଆଲୋଚନା ବି ସାରିଛି।
नहीं, हमारा केवल बालीसाही रोड और लोकनाथ रोडର एक्सपेंशन ଆମେ କରିବା ପାଇଁ ଯାଉଛୁ और ସେ ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ସାଙ୍ଗରେ ଆମେ ଡିସ୍କସନ୍ କରୁଛୁ। ସମସ୍ତଙ୍କର ସହମତିରେ, ସମସ୍ତଙ୍କୁ କନଫିଡେନ୍ସରେ ନେଲା ପରେ ହିଁ ଆମେ ଏ ପ୍ରୋଜେକ୍ଟଟାକୁ ଆଗେଇକୁ
ସାର୍, ପ୍ରାୟ କେତେ ଜାଗା ଅଧିଗ୍ରହଣ କରାଯିବ ବୋଲି?
ଲୋକଙ୍କ ସାଙ୍ଗରେ ଆମେ କଥା ହେଉଛୁ। ଆରାଉଣ୍ଡ 40 ଫିଟ୍ ଆମେ ଚାହୁଁଛୁ କରିବା ପାଇଁ। ବାକି ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ତାଙ୍କର ସାଙ୍ଗରେ ଡିସ୍କସନ୍ ଆମର କଣ୍ଟିନ୍ୟୁ କରୁଛୁ।
ସାର୍, ଯୋଉ
ପ୍ରଶାସନ ପ୍ରଥମେ ଏ ରାସ୍ତା 60 ଫୁଟ ଚଉଡ଼ା କରିବାକୁ ଯୋଜନା କରିଥିଲା। ହେଲେ କଡ଼ା ଆପତ୍ତି ଉଠିବାରୁ ଏହାକୁ କମାଇ 40 ଫୁଟ ରଖିବାକୁ ସ୍ଥିର କରିଛି। ତେଣେ ଅଞ୍ଚଳବାସୀ କିନ୍ତୁ 30 ଫୁଟ ଭିତରେ ରାସ୍ତା ପ୍ରଶସ୍ତୀକରଣ ସୀମିତ ରଖିବାକୁ ଦେଇଛନ୍ତି ପ୍ରସ୍ତାବ। ଯଦି ଏଥିରେ ବ୍ୟତିକ୍ରମ ଘଟେ, ତାହେଲେ ଏହାକୁ ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ରାସ୍ତା ପ୍ରଶସ୍ତୀକରଣ ପାଇଁ ପର୍ଯ୍ୟାୟକ୍ରମେ ସମସ୍ତ ପକ୍ଷଙ୍କ ସହ ସବିଶେଷ ଆଲୋଚନା ହେଉଛି। କାମ ଶୀଘ୍ର ଆଗେଇବ। ଶ୍ରୀମନ୍ଦିର ଦକ୍ଷିଣଦ୍ୱାର ନିକଟ କାକୁଡ଼ିଖାଇ ଛକ ପାଖରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଯାଇଥିବା ବାଲିସାହି ରାସ୍ତା ବେଶ ଜନଗହଳିପୂର୍ଣ୍ଣ।
ସେଇଟା ଗୋଟେ, ହଁ, ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ସେଇଟା। ବଡ଼ଦାଣ୍ଡରେ ଷ୍ଟ୍ରିଟ୍ ଭେଣ୍ଡର ରହୁଛନ୍ତି, ସେମାନଙ୍କୁ କେମିତି ଆମେ ଭଲ ଭାବରେ ସେଇଠି ରଖିପାରିବା, ତାପରେ ବଡ଼ଦାଣ୍ଡର ଟ୍ରାଫିକ୍ ବ୍ୟବସ୍ଥା କେମିତି ଇମ୍ପ୍ରୁଭ୍ କରିପାରିବା, ତା'ର ସୌନ୍ଦର୍ଯ୍ୟକରଣ କେମିତି କରିପାରିବା, ଅଲଗା ଅଲଗା ଲେନ୍ ପାଇଁ ଯେମିତି ଫୁଟପାଥ୍ କେମିତି ହେବ, mix traffic lane, shuttle lane, ଏଇସବୁର ଗୋଟେ DPR ବର୍ତ୍ତମାନ ତିଆରି ହେଉଛି। ଆମେ ଅତି ଶୀଘ୍ର ସବୁ ଭେଣ୍ଡରମାନଙ୍କର ସାଙ୍ଗରେ ଡିସ୍କସନ୍ କରିକି ତାଙ୍କୁ ତାଙ୍କର ସହମତିରେ ବଡ଼ଦାଣ୍ଡର ସୌନ୍ଦର୍ଯ୍ୟକରଣ ପ୍ରୋଜେକ୍ଟଟାକୁ ଆଗକୁ ନେବୁ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସାରି ସମୁଦ୍ର କୂଳକୁ ଯାତ୍ରୀମାନେ ଏହି ବାଟ ଦେଇ ଯାଇଥାନ୍ତି। ତେବେ ଏ ରାସ୍ତା କେଉଁଠି ଓସାରିଆ ତ ଆଉ କେଉଁଠି ଅଣଓସାରିଆ। ଚାରିଚକିଆ ଯାନଟିଏ ଆଦୌ ଯାଇପାରିବ ନାହିଁ, କାରଣ ରାସ୍ତା ସାରା ଛୋଟ ବଡ଼ ଦୋକାନ ସହ ମଠ ଓ ମନ୍ଦିର ଜାଗା ମଧ୍ୟ ରହିଛି। ତା ସହ ରାସ୍ତା କଡ଼ରେ ଶହ ଶହ ଛୋଟ ବଡ଼ ଦୋକାନ କରି ଲୋକେ ଗୁଜୁରାଣ ମେଣ୍ଟାଉଛନ୍ତି। ଶ୍ରୀମନ୍ଦିର ସ୍ୱର୍ଗଦ୍ୱାର ରାସ୍ତା ପ୍ରଶସ୍ତୀକରଣ ଭଳି ଶ୍ରୀମନ୍ଦିର ଲୋକନାଥ ମନ୍ଦିର ରୋଡକୁ ମଧ୍ୟ ଚଉଡ଼ା କରିବାକୁ ଯୋଜନା ରଖିଛି ପୁରୀ ଜିଲ୍ଲା ପ୍ରଶାସନ। ଏଥିପାଇଁ ବି ଆରମ୍ଭ ହୋଇସାରିଛି ଆନୁଷଙ୍ଗିକ ପ୍ରକ୍ରିୟା। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।